ଏଇଟା ଗୋଟେ ହାସ୍ୟାସ୍ପଦ କଥା, ଯେଉଁ ସରକାର ଫମ୍ପା ଭାଷଣ ମାରୁଛନ୍ତି ଯେ ଏମାନେ ଗୋଟେ ଯୋଜନା ଆଣିଛନ୍ତି ଯେ ଡାଲଖାଇ ଯୋଜନା, ଯେଉଁଟାକି ଓଡ଼ିଶାର ଯୁବକ ଯୁବତୀମାନଙ୍କୁ ଦାଦନ ମୁକ୍ତ କରିବା ପାଇଁ, ଓଡ଼ିଶାକୁ ଦାଦନ ମୁକ୍ତ କରିବା ପାଇଁ ଯେଉଁ ଯୋଜନା ଆଣିଛନ୍ତି, 220 କୋଟିର ବଜେଟ୍ ହେଇଛି। କିନ୍ତୁ ଏଠି ସମ୍ପୂର୍ଣ୍ଣ ଆମେ ଭାବୁଛୁ ସମ୍ପୂର୍ଣ୍ଣ ଏଇଟା ଫମ୍ପା ଭାଷଣ। କାହିଁକି ବିଗତ ଦିନରେ ଯେତିକି ବି ବଜେଟ୍ ଆଣିଥିଲେ ସରକାର, ତାକୁ 2 ବର୍ଷ ଭିତରେ ବା 20 ମାସ ଭିତରେ ଏ ସରକାର କାର୍ଯ୍ୟକାରୀ କରିପାରୁନାହାନ୍ତି। ଆମେ କେତେବେଳେ ବିଶ୍ୱାସ କରିବା ଯେ ଏଇଠି ଓଡ଼ିଶାରେ ଦାଦନ ମୁକ୍ତ ହେବ ବୋଲି? ଆଜି ତ ଯୁବପିଢ଼ି, ଯୁବ ଯୁବତୀମାନେ ବା ମାନେ ବିଏ ବିଡ଼ି ଯେଉଁ ଶିକ୍ଷା ଅର୍ଜନ କଲା ପରେ ସେମାନଙ୍କୁ ଚାକିରି ନାହିଁ, ସେମାନେ ବାହାର ରାଜ୍ୟ ଯାଇକରି ଦାଦନ ଖଟିବାକୁ ଯାଉଛନ୍ତି। ଏବଂ ବିଶେଷ କରି ଆମ ଅବିଭକ୍ତ କୋରାପୁଟ ଜିଲ୍ଲାର ହଜାର ହଜାର ଯୁବକ ଯୁବତୀ ଆଜି ଆନ୍ଧ୍ର, କର୍ଣ୍ଣାଟକ, କେରଳ ଯାଇକରି ଦାଦନ ଖଟିବାକୁ ଯାଉଛନ୍ତି। କିନ୍ତୁ ଏ ସରକାର ପମ୍ପା ଭାଷଣ, ବିଗତ ଦିନରେ ଯେତିକି ବି ପ୍ରୋଜେକ୍ଟ ବା ଯେତିକି ବି ବଜେଟ୍ ମାନେ କରିଥିଲେ, ସେ ବଜେଟ୍ର କୌଣସି ମତରେ ସେମାନେ ସମ୍ପୂର୍ଣ୍ଣ କାର୍ଯ୍ୟ କରିନାହାନ୍ତି, ସମ୍ପୂର୍ଣ୍ଣ କାର୍ଯ୍ୟ ହେଇନାହିଁ। କି ଆମେ ଭାବୁଛୁ ଏ ଯେଉଁ ଦାଦନ ମୁକ୍ତ ହେବ ବୋଲି ଯେଉଁ ପମ୍ପା ଭାଷଣ ମାରିଛନ୍ତି, ବିଗତ ଦିନରେ ପଞ୍ଚାୟତ ନିର୍ବାଚନ ଅଛି, ଆକୁ ଆଖି ଆଗରେ ରଖି ଏ ସରକାର ଇଏ ଗୋଟେ ଯୋଜନା ଆଣିଛନ୍ତି, କେମିତି ଆମେ ପୁରା କ୍ଷମତାକୁ ଆସିବୁ ବୋଲି। କିନ୍ତୁ ସମ୍ପୂର୍ଣ୍ଣ ପମ୍ପା ଭାଷଣ, ନିଶ୍ଚିତ ଭାବରେ ଏମାନେ କେବେ ମଧ୍ୟ ଏହାକୁ କାର୍ଯ୍ୟକାରୀ କରିପାରିବେ ନାହିଁ। ଯେଉଁଟାକି ବିଗତ ଦିନରେ ଆମେ ଉଦାହରଣ ସ୍ୱରୂପ ଯେତିକି ବି ବଜେଟ୍ ଆଣିଥିଲେ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଉପରେ ଯେଉଁ ଆଣିଥିଲେ, ସିଏ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଲା ନାହିଁ। ପଞ୍ଚାୟତ ଜରିଆରେ ହେଉ, ଗାଁ ସ୍ତରରେ ହେଉ କି ଜିଲ୍ଲା ସ୍ତରରେ ହେଉ, କାର୍ଯ୍ୟକାରୀ ହେଉନାହିଁ। ଏଥିପାଇଁ ଆମେ ଏଟାକୁ ବିଶ୍ୱାସ କରୁନୁ। ଏ ସରକାର ଡାଲଖାଇ ଯୋଜନା ଯେଉଁ କରିଛନ୍ତି ଦାଦନ ରଖିବା ପାଇଁ, ଏଇଟା ସମ୍ପୂର୍ଣ୍ଣ ଫମ୍ପା ଭାଷଣ, ଏ ସମ୍ପୂର୍ଣ୍ଣ ଏମାନେ କାର୍ଯ୍ୟକାରୀ କରିପାରିବେ ନାହିଁ।